ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅପ୍ରିୟ ସତ୍ୟ କହିବା ଦ୍ୱାରା ସମ୍ପର୍କ ଆଜି ନଷ୍ଟ ହୋଇପାରେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦିବ। କର୍ମକ୍ଷେତ୍ରରେ ମିଥ୍ୟା ଗୁଜବ ଆସିପାରେ। ହନୁମାନ ଚାଳିଶା ପାଠ କରିଦିଅନ୍ତୁ, ଭଗବାନ ହନୁମାନ ମଙ୍ଗଳ କରିବେ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅଭାବ ଅସୁବିଧା ସତ୍ତ୍ୱେ ଆଗକୁ ଆଜି ବଢ଼ିବେ। ଅତୀତକୁ ଧରି ବସିଲେ ସୁବିଧା ସୁଯୋଗ ଆଜି ହରାଇ ପାରନ୍ତି। ରୋହିଣୀ ନକ୍ଷତ୍ର ମାନେ କର୍ମକ୍ଷେତ୍ର ଅପମାନିତ ହେବାର ସମ୍ଭାବନା ରହିଛି। ଦୃଷ୍ଟିହୀନ ବ୍ୟକ୍ତିକୁ କିଛି ସାହାଯ୍ୟ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଜଣେ ସରକାରୀ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଆଇନଜୀବୀମାନେ ଶୁଭ ଖବର ପାଇବେ। କର୍ମକ୍ଷେତ୍ରରେ ଉତ୍ସାହ ବଢ଼ିବାର ସମ୍ଭାବନା ରହିଛି। ଏକ ନଡ଼ିଆ ଆଜି ଜଗନ୍ନାଥଙ୍କୁ ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅନ୍ୟ କାହାର କଥା ଶୁଣି ବ୍ୟସ୍ତ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ବନ୍ଧୁଙ୍କ ଦୁଃଖଦ ପରିସ୍ଥିତି ପାଇଁ ମନ ଆଜି ଛଟପଟ ହୋଇପାରେ। ଦେଖି ଚାହିଁ ଅର୍ଥ ବ୍ୟୟ କରନ୍ତୁ। କଠୋର ଶବ୍ଦ କାହାକୁ ଆଜି କୁହନ୍ତୁ ନାହିଁ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ଆଜି ହାତକୁ ନେଇପାରନ୍ତି। ସଙ୍ଗୀତ କ୍ଷେତ୍ରରେ ଆଜି ସୁଫଳ ପାଇବେ। ଚେଷ୍ଟା କରୁଥିବା କାମଟି ସମ୍ପୂର୍ଣ୍ଣ ହେବ। ଗୁରୁଜନମାନଙ୍କୁ ଆଜି ସମ୍ମାନ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅର୍ଥନୈତିକ ସ୍ଥିତି ବିଗିଡ଼ି ଯାଇପାରେ। ହସ୍ତା ନକ୍ଷତ୍ର ବ୍ୟକ୍ତିମାନେ ପ୍ରତିରୋଧର ସମ୍ମୁଖୀନ ହୋଇପାରନ୍ତି। ଶାରୀରିକ କଷ୍ଟ କିଛି ଅନୁଭବ କରିବେ। 2 ଘଣ୍ଟା ଆଜି ମୌନ ରହିଯାଆନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇପାରନ୍ତି। ଭୁଲ ବୁଝାମଣା ଯୋଗୁଁ ସମସ୍ୟା କିଛି ଉପୁଜିପାରେ। ଆମଦାନୀ ରପ୍ତାନୀର ବ୍ୟବସାୟ ଆପଣଙ୍କ ପାଇଁ ଆଜି ଶୁଭ ହେବ। ଅସହାୟ ମହିଳାଙ୍କୁ କିଛି ସାହାଯ୍ୟ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଉଦ୍ଦେଶ୍ୟ ଆପଣଙ୍କର ଆଜି ପୂର୍ଣ୍ଣ ହେବ। ଉଚ୍ଚ ଅଧିକାରୀଙ୍କ ଠାରୁ ଆଜି ସାହାଯ୍ୟ ସହଯୋଗ ମିଳିବ। ତୀର୍ଥାଟନ ପାଇଁ ମନ ବଳିପାରେ। ଯାତ୍ରା ସମୟରେ ଦହି ଖାଇକି ଆଜି ଯାତ୍ରା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଏକାଧିକ କାମ ଯୋଗୁଁ ବ୍ୟସ୍ତତା ବୃଦ୍ଧି ପାଇପାରେ। ଶ୍ରମ ଓ ଭ୍ରମଣ ଜନିତ କଷ୍ଟ ଆପଣଙ୍କୁ ଆଜି ମିଳିପାରେ। ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ମନ ବଳିବ। ଦେବ ମନ୍ଦିର ଆଜି ଦର୍ଶନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ସମସ୍ୟା କିଛି ଦେଖା ଦେଇପାରେ। ଶରୀର ଅସୁସ୍ଥ ରହିବ। ଗବେଷଣାତ୍ମକ ବିଦ୍ୟାରେ ଆଜି ମନ ଲାଗିବ। ଭିନ୍ନକ୍ଷମ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ ସହଯୋଗ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦେହ ଓ ମନ ଅସୁସ୍ଥ ରହିବ। ଅଭିଳାଷା ଆପଣଙ୍କର ଆଜି ପୂର୍ଣ୍ଣ ହେବ। ବିରୋଧାତ୍ମକ ଶକ୍ତି ଆପଣଙ୍କୁ ପ୍ରଭାବିତ କରିପାରେ। ମା କାଳୀଙ୍କୁ ଆଜି ଦର୍ଶନ କରିଦିଅନ୍ତୁ, ମା କାଳୀ ମଙ୍ଗଳ କରିବେ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆକର୍ଷଣୀୟ କଥା ବିବାଦୀୟ ସ୍ଥିତିକୁ ଆଜି ଦୂରେଇ ଦେଇପାରେ। ଦୂରଯାତ୍ରା ପାଇଁ ଆଜି ପ୍ରସ୍ତୁତି କରିପାରନ୍ତି। ଶତ୍ରୁମାନଙ୍କର ପ୍ରଭାବ କମିଯିବ। ଓମ୍ ଗୋବିନ୍ଦାୟ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।